ସମ୍ବଲପୁର ସଦର ହସ୍ପିଟାଲ ସିଡିଏମଓ ଅଫିସରେ କର୍ମଚାରୀ ଓ ଡାକ୍ତରଙ୍କ ମଧ୍ୟରେ ମାରପିଟ୍। ବ୍ୟାପକ ଆସବାବପତ୍ର ଭଙ୍ଗାରୁଜା ହୋଇଛି। ଅନ୍ୟ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଦୁଇ ଜଣ ଡାକ୍ତର ଏବଂ ସହଯୋଗୀ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ବକେୟା ଇନସେଣ୍ଟିଭ ପ୍ରଦାନକୁ ନେଇ ପ୍ରଥମେ ଯୁକ୍ତିତର୍କ ଏବଂ ପରେ ମାରପିଟ୍ ଯାଏଁ କଥା ଯାଇଥିଲା। ଏନେଇ ଟାଉନ ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଛି। ସିଡିଏମଓ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁରୁଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଡାକ୍ତର ପ୍ରଶାନ୍ତ ଓରାମ ସିଡିଏମଓ ଅଫିସରେ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନକୁ ଯାଇ ବକେୟା ଇନସେଣ୍ଟିଭ ନେଇ ପଚରାଉଚରା କରିଥିଲେ। ଆବଶ୍ୟକ ଡକ୍ୟୁମେଣ୍ଟ ସହ ଆବେଦନ କରିବାକୁ କର୍ମଚାରୀ କହିବାରୁ ପ୍ରଥମେ ବଚସା ଏବଂ ପରେ ମାରପିଟ୍ ହୋଇଥିବା ଜଣାପଡ଼ିଛି।
ହଠାତ୍ ସେ ଦୁଇ ଜଣ ଚାରି ଜଣ ଗୋଟେ ଆସିକିରି ଆସିଲେ। ହଁ, ଏଇଟା ଅଫିସ୍ ଚାଲିଛେ, ଏଇଟା କାଣା ଚାଲିଛେ ବୋଲିକିରି ପୁରା ଏକଦମ, କାଁ ହେଲା, କାଁ ହେଲା ବାବୁ, କାଁ ହେଲା, କାଁ ହେଲା ବାବୁ, ତୁଇ କହ ତ ବୋଲିକିରି ବୋଇଲି ବେଲେ, ତୁଇ କହୁଛୁ ମୋତେ? ହଁ, ମୁଇଁ ଡାକ୍ତରଟେ ଆଉ ତୁଇ, ଆରେ କାଁ ଡାକ୍ତର ସାନ୍ଟେ ଆଉ ତୁଇ କାଁ ହେଲା ବୋଲିକିରି ବୋଇଲି ବେଲେ ପୁରା ଢାଏ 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 ଚାରି ଜଣ ଯାକ ମୋତେ ପିଟି ବସିଲେ ପୁରା ଏକଦମ। ହଁ, ସେମାନଙ୍କୁ ନେଇଛନ୍ତି, ପୁଲିସ ଆସିଥିଲେ, ପୁଲିସକୁ ଆମ ପିଲାମାନେ ଇନଫର୍ମ କରିଥିଲେ, ସେମାନେ ହଁ ଇନଫର୍ମ କରିଥିଲେ।
ତାକୁ କ'ଣ ଷ୍ଟାଫ୍ ମାନେ ମିସବିହେଭ୍ କରିଛନ୍ତି। ମୁଁ ତାକୁ ବୁଝେଇ କହିଲି, ବାବା ଟିକେ ସମ୍ଭାଳି ଯା, ତୁ କମ୍ପ୍ଲେନ୍ଟା ଲେଖିଦେଇଯା, ହଁ କାଲି ଗଲେ ବୁଝିବି। ତାପରେ ମୋତେ ଫୋନ୍ ଗଲା ଯେ ତାକୁ ସେ କ'ଣ ଆସିଛି, ସମସ୍ତଙ୍କୁ ବାଡ଼ିଆ ପିଟା କରିଛି, ଗୋଟେ ଇଏ ଧରି ଆମ ହସ୍ପିଟାଲ ପ୍ରପର୍ଟି ବି ଲସ୍ କରିଛି, କବାଟ ଫବାଟ ସବୁ ଭାଙ୍ଗି ଦେଇଛି।